କୁଆଁରୀଙ୍କ ଦୋଳିବନ୍ଧା ଆରମ୍ଭ ହୋଇଗଲାଣି। ହାତଠାରି ଡାକିଲାଣି ଅଳତା, ମେହେନ୍ଦି, ପିଠା, ମିଠା ପାନ। ପିଠା ମିଠାର ବାର ସୁଆଦ ନେବାକୁ କୁଆଁରୀମାନେ ଅପେକ୍ଷା କରି ବସିଲେଣି। ଘରେ ଘରେ ଝିଅଙ୍କ ପାଇଁ ଲିଚୁ, ପଣସ, ଆମ୍ବ ଆଦି ଆଣିବାକୁ ବାପା ବଜାରରେ ଦର ବୁଝୁଥିବା ବେଳେ ପୋଡ଼ପିଠା ପ୍ରସ୍ତୁତିରେ ଲାଗିଲାଣି ମା। ରଜ ପାଇଁ ଅନେକ ତେଜରାତି ଦୋକାନୀ ଚାଉଳ ଚୁନା ପ୍ରସ୍ତୁତ କରି ବିକ୍ରି କରୁଛନ୍ତି। ଏପଟେ ପାର୍ଲର ଆର୍ଟିଷ୍ଟଙ୍କ ପାଖରେ ଝିଅଙ୍କ ଭିଡ଼। ବଡ଼ ବଡ଼ ରେଷ୍ଟୁରାଣ୍ଟରେ ମଧ୍ୟ ପିଠାକୁ ମେନୁରେ ସାମିଲ କରିଛନ୍ତି ମାଲିକ। ପୋଡ଼ପିଠା, କରଞ୍ଜି ପିଠା, ଚନ୍ଦ୍ରକଳା, କାକରା, ମଣ୍ଡା, ଲବଙ୍ଗୀ ପରି ଭଳିକି ଭଳି ଖାଦ୍ୟ ମେନୁରେ ସାମିଲ ହୋଇଛି। ଛୋଟ ପିଲାଙ୍କ ପାଇଁ ସହର ଗଳିକନ୍ଦିରେ ଦୋଳିର ପସରା ମେଲି ବସିଥିବା ବ୍ୟବସାୟୀ ବି ଭଲ ରୋଜଗାର ନେଇ ଆଶାବାଦୀ। ଅଜୟ ଆମ ସହିତ ଯୋଡ଼ି ହୋଇଛନ୍ତି, କଟକ ରିପୋର୍ଟର। ଅଜୟ, ରାତି ପାହିଲେ ରଜ ଆଉ ପ୍ରସ୍ତୁତି କେମିତି ଦେଖୁଛନ୍ତି?
ଶକ୍ତି, ଆମେ କଟକ ସଦରର ପରମହଂସ ଗାଁକୁ ଆସିଛୁ। ଆପଣ ଯେମିତି କହୁଥିଲେ ରାତି ପାଇଲେ ରଜ, କିନ୍ତୁ ଆଜି ହେଉଛି ସଜବାଜ। ମୁଁ ସିଧାସଳଖ ପିଲାମାନଙ୍କର ଦୃଶ୍ୟ ଦେଖେଇବି। ଏ ପରମହଂସ ଗାଁରେ ଛୋଟ ଛୋଟ ପିଲାମାନେ କେତେ ସଂଖ୍ୟାରେ ଆସିକି ଉପସ୍ଥିତ ଅଛନ୍ତି ରଜ ପାଇଁ ଗାଁ ଦାଣ୍ଡରେ। ଦେଖନ୍ତୁ, ସେମାନେ ସମସ୍ତେ ପରସ୍ପରକୁ ସଜବାଜ କରୁଛନ୍ତି। 2-4 ବର୍ଷଠୁ ଆରମ୍ଭ କରିକି 12-14 ବର୍ଷ ପର୍ଯ୍ୟନ୍ତ ପିଲାମାନେ, ସେମାନଙ୍କ ଭିତରେ ଖୁସି ଦେଖନ୍ତୁ। କିଏ ଲିପଷ୍ଟିକ୍ ମାରୁଛି, କିଏ ଟୀକା ମାରୁଛି, କିଏ ଚନ୍ଦନ ମାରୁଛି, ଏଇଭଳି ବିଭିନ୍ନ ପ୍ରକାର ତାଙ୍କର ସାଜସଜ୍ଜାରେ ଲାଗିଛନ୍ତି। ମା ମାନେ ତାଙ୍କୁ ସାଜସଜ୍ଜା କରିକି ଟିକେ ଛାଡ଼ି ଦେଇଛନ୍ତି। ପିଲାମାନେ ପରସ୍ପର, ବଡ଼ ପିଲାମାନେ ଛୋଟ ପିଲାମାନଙ୍କୁ ସଜ କରୁଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ମାମୁଁ ଘରୁ ଆସିଥିବା ଡ୍ରେସ୍ କୁହନ୍ତୁ, ବାପା ଖୁସିରେ ଆଣିଥିବା ଡ୍ରେସ୍ କୁହନ୍ତୁ, ଏଗୁଡ଼ିକ ପିନ୍ଧିକି ସେମାନେ ରଜ ପାଳିବେ। ଏମାନେ ଦିନ ତମାମ ଆଜି କୌଣସି ପ୍ରକାର ଆୟୋଜନରେ ଲାଗିଛନ୍ତି। ଆସନ୍ତାକାଲି ଯେଉଁ ରଜ ପାଳନ ହେବ ସେ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ କଥା ହେବା। କିଛି ଭାଉଜ ଅଛନ୍ତି, କାହିଁକିନା ଛୋଟ ପିଲାମାନେ ତ ସାଜବାଜରେ ଲାଗିଛନ୍ତି, ଘରେ କ'ଣ ହେଉଛି? ଭାଉଜ, ଆଜି କ'ଣ ରଜ ଆସିଗଲେ କ'ଣ ପ୍ରସ୍ତୁତି ହୁଏ ସବୁ?
ରଜ ପାଇଁ ରଜ ପୂର୍ବ ଦିନରୁ ଆମେ ପିଠା କରିବା ପାଇଁକି ସବୁ ପ୍ରସ୍ତୁତ କରୁ ଆଉ ଦୋଳି ବାନ୍ଧୁ, ଏମିତି ସବୁ ହୁଏ। ଆଉ
ଆଜି କ'ଣ ହେଉଛି ସଜବାଜରେ?
ସଜବାଜରେ ଛୁଆମାନେ ସବୁ ଗାଧେଇ ପାଧେଇ ଲଗା ଲଗି କରନ୍ତି ଆଉ ନୂଆ ନୂଆ ଡ୍ରେସ୍ ତ କାଲି ପିନ୍ଧିବେ। ଆଉ
ଆଚ୍ଛା, ପିଠାପଣା କେତେବେଳେ କ'ଣ ସବୁ ବିରି ପଡ଼ିବ?
ବିରି ପଡ଼ି ସାରିଲାଣି।
ଆଜ୍ଞା।
ସନ୍ଧ୍ୟାବେଳକୁ ବଟା ଘଷା ହବ। ଆଉ ପୋଡ଼ ପିଠା ହୁଏ, ଚକୁଳି ପିଠା ହୁଏ, ଆଉ କାକେରା ମଧ୍ୟ ହୁଏ, ବିଭିନ୍ନ ପ୍ରକାର ପିଠା ହୁଏ।
କ'ଣ ସବୁ ପିଠା ହୁଏ ରଜରେ?
ଆଉ
ଭାଉଜ, ରୋଷେଇବାସ ସବୁ ବନ୍ଦ କୁହାଯାଏ ରଜରେ, ସେଥିପାଇଁ ପିଠାପଣା କରିକି ଛୁଆଙ୍କୁ ଭଲରେ ଖୁଆଇବେ?
ଆଜ୍ଞା।
ଆଚ୍ଛା, କ'ଣ ସବୁ ହେଉଛି ଘରେ?
ପିଠା ହବ, ଆଉ ପୋଡ଼ ପିଠା ବି ହବ, ଆଉ ଚକୁଳି ପିଠା ହବ, ଏସବୁ ଏଇ ଛୁଆଙ୍କୁ ଖୁଆହବ। ପାନ ବି, ରଜ ପାନ ବି ଦିଆହବ।
ଆଚ୍ଛା।
ଚକୋଲେଟ୍ ଦିଆହବ।
ନୂଆ ଡ୍ରେସ୍ ସବୁ ଛୁଆଙ୍କ ପାଇଁ?
ହଁ, ନୂଆ ଡ୍ରେସ୍ ଆସିଛି।
ଆଚ୍ଛା ଭାଉଜ, ଟିକେ ମା, ଆଇଁଷଟା ଗୋଟେ ବାରି ପଡୁଛି କାଲି, କେମିତି କ'ଣ ଚିନ୍ତା କରୁଛନ୍ତି?
ନା, ଆଇଁଷ ଆମର ହବାର ନାହିଁ, ରାମଲୀଳା ହେଉଛି, ସେଥିପାଇଁ ଆମେ କରିବୁନି ଆଇଁଷ।
ଆଉ କ'ଣ ପ୍ରସ୍ତୁତି ଚାଲିଛି?
ଆଉ ସେ ସାଧା ଉପରେ କ'ଣ ହବ। ଆଉ
ଆଚ୍ଛା, ପିଠାପଣା ପାଇଁ କେତେ ଦିନ ଲାଗିଥାନ୍ତି ଆପଣମାନେ?
ହଁ, ପିଠାପଣା ବିରି ଚାଉଳ ପଡୁଛି, ପିଠାପଣା ହବ, ବଟା ବଟି ହବ ସନ୍ଧ୍ୟାବେଳକୁ। ଆଉ
ଆଚ୍ଛା, ଗାଁରେ, ଗାଁ ଗହଳିରେ ରଜ ଭଲ ଅଛି ନା ସହରରେ ବି ଏବେ ରଜ ହେଲାଣି?
ଗାଁ ଗହଳିରେ ରଜଟା ଭଲ ଅଛି, ସହରରେ ଆଉ ଏତେ ରଜଟା ପାଳନ ଏତେ ଭଲ ନାହିଁ। ପିଲାମାନେ ଖେଳିବାକୁ ବୁଲିବାକୁ ସେଠି ସୁବିଧା କିଛି ନାହିଁ, ଗାଁରେ ବହୁତ ଭଲ ସୁବିଧା ଅଛି।
ଛୁଆମାନେ ଅଳି କରୁନାହାନ୍ତି ଡ୍ରେସ୍ ପାଇଁ, ଜାମାପଟା ଆସିଗଲାଣି?
ହଁ, ସବୁ ଆସିଗଲାଣି। ଛୁଆମାନେ ତାକୁ ଆଉ ଛାଡ଼ିବେ? ତାଙ୍କ ରଜ ହେଉଛି ବର୍ଷକୁ ଥରେ, ଆଉ ସିଏ ଆଉ ଡ୍ରେସ୍ ପଟା ଆଉ କ'ଣ ଛାଡ଼ିବେ?
ଆପଣମାନଙ୍କର ଦାୟିତ୍ୱ ଆଜି କେତେବେଳଠୁ ଲାଗିଯିବେ ପିଠାପଣାରେ?
ପିଠାପଣାରେ ଆମେ ଲାଗିଯିବୁ, ରୋଷେଇବାସ ସରିଗଲା ଏଇଟା 2ଟା 3ଟା ବେଳୁ ବଟା ଘଷା ଛଣାଛଣି ସବୁଥିରେ।
ଆଚ୍ଛା, 2-3 ଦିନ ଏଖା ଆମକୁ ପିଲାଙ୍କୁ କିଛି କାମ କେହି କରିବେନି ଝିଅମାନେ?
ନାଇଁ, ଝିଅମାନେ ଆମର କେହି କାମ କରନ୍ତିନି।
ଶକ୍ତି, ସମସ୍ତଙ୍କ ମୁହଁରୁ ପଦେ ପଦେ ଆମେ ଶୁଣିଲେ, ପିଲାମାନଙ୍କ ପାଖକୁ ଟିକେ ଯିବା, କାଳେ ପଦେ ଦି ପଦ ପିଲାମାନେ କହିବେ। ରଜରେ କ'ଣ ସବୁ କରୁଛ ଝିଅ?
ରଜରେ ଆମେ ସଜବାଜ ହେଉଛୁ, ପିଠାପଣା ଖାଉଛୁ, ନୂଆ ଡ୍ରେସ୍ ପିନ୍ଧୁଛୁ।
ଆଚ୍ଛା, ଡ୍ରେସ୍ କୋଉଠୁ ଆସିଛି?
ବାପା ଆଣିଛନ୍ତି।
ଆଚ୍ଛା, ମାମୁଁ ଘର?
ମାମୁଁ ଘର ଦେଇଛନ୍ତି।
ଆଚ୍ଛା, କୋଉ ପିଠା ପସନ୍ଦ?
ଚକୁଳି ପିଠା।
ଆଚ୍ଛା, ପାନ ଖିଆ ହବ ନା ନାହିଁ?
ଆଜ୍ଞା।
କି ପାନ?
ରଜ ପାନ। ଆଜ୍ଞା।
ଆଚ୍ଛା, ଆଉ କ'ଣ ସବୁ ହବ?
ଆଉ ପିଠା ଖିଆ ହବ, ଡ୍ରେସ୍ ପିନ୍ଧା ହବ।
ଆଚ୍ଛା, ଏ କୁନି କୁନି ଛୁଆଙ୍କର ଦୃଶ୍ୟକୁ ଦେଖେଇକି ମୁଁ ଶକ୍ତି ଫେରିଯିବି। ତାଙ୍କ ମୁହଁରେ ଯଦିଓ ଆମେ କଥା ବେଶୀ କୁହାଇ ପାରୁନାହାନ୍ତି, କିନ୍ତୁ ତାଙ୍କ ମୁହଁ ଏକ୍ସପ୍ରେସ୍ କରୁଛି ଯେ ରଜ ହେଉଛି ଛୋଟ ଛୋଟ ଛୁଆଙ୍କର ପର୍ବ ଏବଂ କିଶୋରୀମାନଙ୍କର ଏବଂ ଯୁବତୀମାନଙ୍କର ସମସ୍ତେ ଲାଗିଛନ୍ତି ଯେ ଏମାନେ ରଜକୁ 3 ଦିନ ଧରି ଅତି ଆନନ୍ଦ ଉଲ୍ଲାସର ସହ ପାଳନ କରିବେ। ପାଖରେ ଯେଉଁ ରଜ ତାଙ୍କର ଯେଉଁ ତୋଟା କୁହନ୍ତୁ କିମ୍ବା ଯେଉଁ ବଗିଚା ଅଛି, ସେଠି ମଧ୍ୟ ଦୋଳିର ବ୍ୟବସ୍ଥା କରାଯିବ। ଘରୁ ପିଠା ଖାଇକି ସେ ଅଞ୍ଚଳକୁ ପିଲାମାନେ ପଳେଇବେ, ଦିନ ତମାମ ଦୋଳି ଖେଳିବେ, ସଜବାଜ ହେବେ, ପୁଚି ଖେଳିବେ। ଏସବୁର କାର୍ଯ୍ୟକ୍ରମ ମହକିବ କଟକ ସଦର କୁହନ୍ତୁ, ସାରା ରାଜ୍ୟର ଯେଉଁ ପୁରପଲ୍ଲୀ ଅଛି ରଜ। ତେଣୁ ଏ ପିଲାମାନେ ବର୍ତ୍ତମାନ ଅପେକ୍ଷା କରିଛନ୍ତି କେଉଁ ମୁହୂର୍ତ୍ତରେ। ଆଚ୍ଛା ଝିଅ, କ'ଣ ସବୁ ପ୍ରସ୍ତୁତି ହେଉଛି ଘରେ?
ଘରେ ପିଠାପଣା, ତାପରେ ସଜବାଜ, ଏତିକି ଆଉ।
ନିଶ୍ଚିତ ଭାବରେ ପିଲାମାନଙ୍କର ଯାହା ପ୍ରତିକ୍ରିୟା ଶକ୍ତି ଆପଣ ଦେଖୁଥିଲେ, ମା ମାନଙ୍କର ଯାହା ପ୍ରତିକ୍ରିୟା ଦେଖୁଥିଲେ, ସେମାନେ ସବୁ ବିରି ଆଣଠୁ ଆରମ୍ଭ କରିକି ସବୁ ପ୍ରକାର ପ୍ରସ୍ତୁତି କରି ରଖିଛନ୍ତି। ଖରାବେଳେ ଭୋଜନ ସରିଲା ପରେ ସେମାନେ ଲାଗିଯିବେ କାଲି ସକାଳୁ କେମିତି ପୋଡ଼ ପିଠାଠୁ ଆରମ୍ଭ କରି ସବୁ ପିଠା ବାହାରିବ। ପଡ଼ିଶା ଲୋକର ଘର ଘରୁ ପିଠା ଆସିବ, ଏମାନେ ମଧ୍ୟ ଅନ୍ୟ ଘରକୁ ଦେବେ, ବୟସ୍କ ଲୋକମାନଙ୍କୁ ମଧ୍ୟ ଖାଇବାର ସୁସ୍ୱାଦୁ ବ୍ୟବସ୍ଥା କରାଯିବ। ତେଣୁ ରଜ ଆସିଲେ କେବଳ ମହକେ ନାହିଁ ପୁରା ଗାଁ, ସହରରେ ମଧ୍ୟ ଏବେ ମଧ୍ୟ ରଜ ପାଳନ ହେଲାଣି। ଓଡ଼ିଆ ଘରର ଏ ପର୍ବକୁ ସମସ୍ତଙ୍କର ଅପେକ୍ଷା। ଆମେ ନିଶ୍ଚିତ ଆଶା କରିବା ଅନୁକୂଳ ପାଗ ଯଦି ଟିକେ ହୁଏ, ରଜ ବେଶ ମୌଜର ସହ ପାଳନ
ନିଶ୍ଚିତ ଭାବରେ ଅନୁକୂଳ ପାଗ ଯଦି ଦିଏ, ରଜର ବେଶ ମୌଜ ନେବେ ସମସ୍ତେ, ମଜା ଉଠାଇବେ। ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ। ରଜ ପାଇଁ ଆରମ୍ଭ ହୋଇଗଲାଣି ସଜବାଜ, ଆସନ୍ତାକାଲି ରଜ, ସେଥିପାଇଁ ସବୁଠି ପ୍ରସ୍ତୁତି ଆରମ୍ଭ ହୋଇଗଲାଣି, ସବୁଠି ଉତ୍ସାହ।